ନୂଆପଡା-ଉପ ନିର୍ବାଚନ ମଇଦାନରେ ୧୪ ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପରେ ୧୯ ପ୍ରାର୍ଥୀଙ୍କ ମଧ୍ୟରୁ ୫ ଜଣଙ୍କ ପ୍ରାର୍ଥୀପତ୍ର ରିଜେକ୍ଟ ହୋଇଛି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବିଜେପିର ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସର ଘାସିରାମ ମାଝୀଙ୍କ ପ୍ରାର୍ଥୀତ୍ବ ବଳବତ୍ତର ରହିଛି। ମଇଦାନରେ ଅଛନ୍ତି ୮ ଜଣ ସ୍ବାଧୀନ ପ୍ରାର୍ଥୀ। ସେପଟେ ଆଜିଠାରୁ ଜୋରଦାର ପ୍ରଚାର ଆରମ୍ଭ କରିଛି ବିଜେପି। ସୁନାବେଢ଼ା ଆଦିବାସୀ ଅଞ୍ଚଳରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପଞ୍ଚାୟତସ୍ତରରେ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଗାଁ ଗାଁରେ ଚଳାଇଛି ପ୍ରଚାର।
ଲୋକଙ୍କର ଆସ୍ଥା ବିଶ୍ୱାସ ନିଶ୍ଚୟ ଭାରତୀୟ ଜନତା ପାର୍ଟି ସହିତ ରହିବ। ଭାରତୀୟ ଜନତା ପାର୍ଟି ହିଁ ନୂଆପଡ଼ାର ବିକାଶ କରିପାରିବ। ସେଥିପାଇଁ କିଛି ଅସୁବିଧା ନାହିଁ। ଲୋକ ଆମ ସହିତ ଅଛନ୍ତି, ଲୋକ ରହିବେ। ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚୟ ବିଜୟ ଲାଭ କରିବ।
ଯାହା ବି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଠିକ୍ ଚାଲିଛି, ଆଉ 2-3 ଦିନ ଭିତରେ ପ୍ରଚାର ପ୍ରସାର ଆରମ୍ଭ ହେଇଯିବ, ତାପରେ ଦେଖିବେ। ତେଣୁ ବିଜୁ ଜନତା ଦଳ ସହିତ ନୂଆପଡ଼ାବାସୀ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ରହିବେ।
ଘାସିରାମ ମାଝୀ ତ ବିପୁଳ ଭୋଟରେ ବିଜୟ ହେଉଛି, ଏକଥା ଜନସାଧାରଣ କହୁଛନ୍ତି। ତେଣୁ ବିଜେପିର ମୋରାଲ ଭାଙ୍ଗି ଯାଇଛି।